ଜିଲ୍ଲାର ଭୁବନ ବ୍ଲକ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତର ପଳାସପିଠିଆ ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ କରୋନା ପାଇଁ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ପରିସରରେ ପାଳନ ହୋଇଛି ସାବିତ୍ରୀ ବ୍ରତ। କଲିକତାରେ କାର୍ଯ୍ୟ କରୁଥିବା ଗୌଡ଼ା ଗ୍ରାମର ଦମ୍ପତି ତିଳୋତ୍ତମା ରାଉତ ଓ ଜିତେନ୍ଦ୍ର ରାଉତ ଦମ୍ପତିଙ୍କ ସାବିତ୍ରୀ ବ୍ରତ ନିମନ୍ତେ ସମସ୍ତ ପ୍ରକାର ପୂଜା ସାମଗ୍ରୀ ଯୋଗାଇ ଦେଇଥିଲେ ସରପଞ୍ଚ ତପନ କଅଁର, ପଞ୍ଚାୟତ ନିର୍ବାହୀ ଅଧିକାରୀ ପବିତ୍ର କୁମାର ସାହୁ, ଶିକ୍ଷକ ଦ୍ୱିତୀକୃଷ୍ଣ ମାଝୀ, ସ୍ୱେଚ୍ଛାସେବୀ ମୈତ୍ରୀରଞ୍ଜନ ଜେନା ଓ ଆଶା ତୋଫାନୀ ଜେନା ସହାୟତା ପ୍ରଦାନ କରିଛନ୍ତି। ସେହିପରି ତରଡ଼ିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶୁଭଦର୍ଶନ ତରାଇ ସମସ୍ତ ସରଞ୍ଜାମ ଯୋଗାଇ ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜିଛନ୍ତି। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି।